ନମସ୍କାର ଭାଇ ଓ ଭଉଣୀମାନେ, ଆଜି ଚାଲନ୍ତୁ ବୁଲିଯିବା ଶୈଳଶ୍ରୀ କ୍ଷେତ୍ର। ଆମର ଅନୁଗୁଳ ଜିଲ୍ଲାରେ ଶୈଳଶ୍ରୀ କ୍ଷେତ୍ର ଜଗନ୍ନାଥ ମନ୍ଦିର ଯିବା, ଚାଲନ୍ତୁ ବୁଲିଯିବା, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା। ଚନ୍ଦ୍ରକାନ୍ତ ଭାଇ ଯାଇଛନ୍ତି ବୁଲିବା ପାଇଁ ଅନୁଗୁଳ ଶୈଳଶ୍ରୀ କ୍ଷେତ୍ର ଜଗନ୍ନାଥ ମନ୍ଦିର। ଦେଖନ୍ତୁ ଚନ୍ଦ୍ରକାନ୍ତ ଭାଇ ପ୍ରଭୁ ଜଗନ୍ନାଥଙ୍କୁ କିପରି ଦର୍ଶନ କରୁଛନ୍ତି। ଶୈଳଶ୍ରୀ କ୍ଷେତ୍ର ଅନୁଗୁଳ, ଚାଲନ୍ତୁ ବୁଲିଯିବା ଶୈଳଶ୍ରୀ କ୍ଷେତ୍ର ଅନୁଗୁଳ। ଭିଡ଼ିଓଟିକୁ ନିଶ୍ଚିତ ଆପଣମାନେ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆମ ଓଡ଼ିଶାର ଏହି ଜଗନ୍ନାଥ ମନ୍ଦିର ଶୈଳଶ୍ରୀ କ୍ଷେତ୍ର ଅନୁଗୁଳରେ ରହିଛି। ଆପଣମାନେ ଅନୁଗୁଳ ଜିଲ୍ଲା ଯାଇ ଏହି କ୍ଷେତ୍ରକୁ ନିଶ୍ଚିତ ପରିଦର୍ଶନ କରିପାରିବେ। ଦେଖନ୍ତୁ ଚନ୍ଦ୍ରକାନ୍ତ ଭାଇ ଶୈଳଶ୍ରୀ କ୍ଷେତ୍ରକୁ ଯାଇଛନ୍ତି, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ନିଜର ମନ କଥା ପ୍ରଭୁଙ୍କୁ ଜଣାଉଛନ୍ତି। ବହୁତ ପର୍ଯ୍ୟଟକମାନେ ଏହି କ୍ଷେତ୍ରକୁ ପ୍ରତ୍ୟେକ ଦିନ ଆସିଥାନ୍ତି, ପ୍ରଭୁଙ୍କ ଦର୍ଶନ କରିଥାନ୍ତି, ନିଜ ମନ କଥା ଜଣାଇଥାନ୍ତି। ଭକ୍ତିରେ ଶକ୍ତି ରହିଛି, ତେଣୁ ଭକ୍ତର ଭକ୍ତିରେ କେତେ ରହିଛି, ଭକ୍ତି ରହିଛି, ପ୍ରଭୁ ତାହା ହିଁ ଲକ୍ଷ୍ୟ କରନ୍ତି। ଜଣେ ପ୍ରକୃତ ଭକ୍ତ କେତେ ଭକ୍ତିର ସହିତ ଆରାଧନା କରୁଛି, ତାହାକୁ ପ୍ରଭୁ ସବୁବେଳେ ଦେଖିଥାନ୍ତି। ତେଣୁ ଭକ୍ତିର ସହିତ ପ୍ରଭୁଙ୍କୁ ଆପଣମାନେ ପ୍ରଣାମ ଜଣାନ୍ତୁ ଏବଂ ନିଜ ମନ କଥା ଜଣାନ୍ତୁ ପ୍ରଭୁଙ୍କୁ।
ନମ୍ବର ଦେଖୁଛୁ ନା ଭାଇ?
5।
ଚାଲିବ କଣ୍ଟିନ୍ୟୁ ହେଲା। ଏଇଟା ଭଲ ଜିନିଷ ଦେଖିବାର ଅଛି ହେଲା।